ପାଦେ ଘୁଞ୍ଚିଲେ ବିପଦ ହିଁ ବିପଦ, ପାଣି ବଢ଼ିଲେ କଥା ସରିଲା। ଗୋଟିଏ ପଟ ଅନ୍ଧାରୀ ନଦୀ, ଅନ୍ୟପଟେ ମୁରାନ ନଦୀ। ଗାଁକୁ ଚାରିଆଡ଼େ ଘେରି ରହିଛି ଦୁଇଟି ନଦୀ। ଆଉ ନଦୀ ଆରପଟେ ଦୈନନ୍ଦିନ କାର୍ଯ୍ୟ। କୁନି କୁନି ପିଲାଙ୍କର ପାଠପଢ଼ାରେ ବାଧକ ସାଜୁଛି ଅନ୍ଧାରୀ ନଦୀ। ସ୍କୁଲ ହେଉ କି ମେଡିକାଲ, ଚାଷବାସ ସବୁକିଛି ପ୍ରଭାବିତ ହେଉଛି। ଦୋକାନ ବଜାରକୁ ଯିବାରେ ଅସୁବିଧା ହେଉଛି। ଆଉ ନଦୀ ପାର ହେଲେ ହିଁ ସବୁ ସୁବିଧା ମିଳିବ। ଥରେ ଦେଖନ୍ତୁ ଏ ଦୃଶ୍ୟ ଯେ କେମିତି ଆଗାମୀ ଦିନର ଭବିଷ୍ୟତ ମାନେ ଅଭିଭାବକଙ୍କ ସାହାଯ୍ୟରେ ନଦୀ ପାର ହେଉଛନ୍ତି। ଏଠି ନଦୀ ବଢ଼ିଲେ ବଢ଼ି ଲୋକଙ୍କର ସମସ୍ୟା ବଢ଼ିଯାଏ। ନଦୀ ଏପଟ ସେପଟ ନ ଯାଇକି ପାରି ହୋଇ ନିଜର ଭାଗ୍ୟକୁ ସେମାନେ ଆଦରି ହୋଇକି ରହିଛନ୍ତି। 25 ବର୍ଷର ସ୍ଥିର ସରକାର ଗଲା, ଏବେ ନୂଆ ସରକାର ଆସିଲେ, ତଥାପି କୋରାପୁଟ ଜିଲ୍ଲାର ସ୍ଥିତି ବଦଳୁନି। ଦଶମନ୍ତପୁର ବ୍ଲକ ପିଣ୍ଡାପଦର ପଞ୍ଚାୟତର ସିସ୍କୁଡ଼ି ଏବଂ ସିସ୍କୁଡ଼ି ଗାଁର ଦୃଶ୍ୟ ଏବଂ ବର୍ଷ ବର୍ଷ ଧରି ସମସ୍ୟାରେ କେମିତି ଉବୁଟୁବୁ ଅଛନ୍ତି ଗ୍ରାମବାସୀମାନେ। ପଞ୍ଚାୟତ, ବ୍ଲକ, ଜିଲ୍ଲା ସବୁଠି ଯାଇକି ଗୁହାରି କଲେଣି, କିନ୍ତୁ ନୟାନ୍ତ ହେଇଯାଇଛନ୍ତି ଲୋକେ, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି। ନେତା ମନ୍ତ୍ରୀଙ୍କର ମାଳମାଳ ପ୍ରତିଶ୍ରୁତି ଆସୁଛି, ଭୋଟ ଯାଉଛି ଆସୁଛି, କିନ୍ତୁ ଭରସା କେବଳ ବର୍ଷକର ନୂତନ ସରକାରକୁ। ବର୍ତ୍ତମାନ ସମୟରେ ତାଙ୍କର ନୂଆ ସରକାର ଆସିବା ପରେ ସମସ୍ୟାର ସମାଧାନ ହେବ ଏ ଆଶା କରିଛନ୍ତି ଗ୍ରାମବାସୀମାନେ। ଆଉ ସମସ୍ୟା କେବେ ଦୂର ହେବ ତାକୁ ମଧ୍ୟ ସେମାନଙ୍କର ଅପେକ୍ଷା ରହିଛି।
ଗାଁର ଯେତେ ଲୋକ ଚାଷ କରୁଛନ୍ତି ନଦୀ ଏପାରିକୁ, ନଦୀ ନ ନଇଲେ ନ ଲଙ୍ଗଲେ କିଛି କାମ ହେଉନାହିଁ। ହେଲା କି ଚାରିପଟେ ପାଣି ହିଁ। ଏବେ ନଦୀ ପାର ହେଇକରି ପିଲାମାନେ ଯିବା ଆସିବାର, ସ୍କୁଲ ଯେତେ ଜଣ ପେସେଣ୍ଟ ଅସୁବିଧା ହେବେ, ନଦୀ ପାର ହେଇକରି ଯିବାର ଅଛି।
ବେଶୀ ବର୍ଷା ହେଲେ ଆମେ ଯାଇପାରୁନୁ। ବାବା ମା ଆସିକି ଥାଉଛନ୍ତି।
ନଦୀ ପାର କରୁଛନ୍ତି।
ତାପରେ ନଦୀ ପାର କରୁଛନ୍ତି।
ଏଇଟା ଟିକେ ବ୍ରିଜ୍ ସରକାର ବନ୍ଧେଇ ଦେଇଥିଲେ ହେଇଥାନ୍ତା। ବହୁତ ଅସୁବିଧା ହେଇଯାଉଛୁ। ଆଉ ଝାଡ଼ା ବାନ୍ତି ଯଦି ହେଇଯିବ, କ'ଣ ସୁବିଧା ଅସୁବିଧା ପାଇଁ ଆମେ ବହୁତ ହଇରାଣ ହେଇଯାଉଛୁ। ତାପରେ ଡେଲିଭରି ପେସେଣ୍ଟ ନେବା ପାଇଁ ବି ଟେକିକିନା ନେଉଛୁ। ଆହୁରି ବହୁତ ଅସୁବିଧା ସାର୍। ସେ ଷ୍ଟ୍ରେଚର୍ରେ ବୋହିଲେ ବି ପାଣି ତ ପଥର ଅଛି ସାର୍। ଏଠି ଟିକେ ବ୍ରିଜ୍ ବାନ୍ଧି ଦେଇଥିଲେ ସରକାର ଟିକେ ସୁବିଧା କରିଥାନ୍ତେ ଆଉ।